ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ଏଇ ବ୍ଲଗ୍ଟି ଆଜି ଦେଖିବେ, ଆମର ଗ୍ରାମରେ ପ୍ରତିବର୍ଷ ପରେ ଗୋଟିଏ ମାଘ ମେଳା ଅନୁଷ୍ଠିତ ହୁଏ। ଏଇଟା ହେଉଛି ତୃତୀୟ ବାର୍ଷିକ ମାଘ ମେଳା। ପୂର୍ବରୁ ତ ବ୍ଲଗ୍ ହେଉନଥିଲା, ତ ଆପଣଙ୍କୁ ଦେଖିପାରିନଥିଲି। ଆଜି କିନ୍ତୁ ନିହାତି ଦେଖେଇବି କେମିତି ମାଘ ମେଳା ଅନୁଷ୍ଠିତ ହେଉଛି। ତ ମୋ ସହିତ ଆଜି ଦିନ ସାରା ରୁହନ୍ତୁ। ଆଜି ଦେଖିବା କ'ଣ କ'ଣ ସବୁ ହେଉଛି ଆଉ ମୁଁ ଆପଣଙ୍କୁ ଦେଖେଇବି। ଗାଏଜ୍, ମୁଁ ଆପଣଙ୍କୁ ଟିକେ ଦେଖିବା ପାଇଁ ପଳେଇ ଆସିଲି। ଏବେ ତ ସକାଳ ହେଇସାରିଲାଣି। କ'ଣ କ'ଣ ପ୍ରିପାରେସନ୍ ହେଇଛି ଏଇ ଜାଗାରେ ଟିକେ ଦେଖିଦିଅନ୍ତୁ। ଏଇଠି ଆମର ନାମ ସଂକୀର୍ତ୍ତନ ମଣ୍ଡପ। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇଦେବି ବ୍ୟାକ୍ କ୍ୟାମେରାରେ। ଏବେ ଦେଖନ୍ତୁ, ଆଉ କାଲି କ'ଣ କ'ଣ ପ୍ରିପାରେସନ୍ କରିଥିଲେ ଟିକେ ଭଲ ଭାବରେ ଦେଖିଦେବା। ଚାଲନ୍ତୁ ଟିକେ ଦେଖା କରିବା ଆମର ଭାଇମାନଙ୍କୁ ସମସ୍ତେ, ଯେଉଁମାନେ କାଲି ରାତି ସାରା ମିଶି ସହଯୋଗ କରିଛନ୍ତି ଆଉ ଏଇଠି ବି ସଫଳ ଦେବେ। ଆଉ ଏଇ ଭାଇଙ୍କର ଚା ଟିକେ ନହେଲେ ହବନି। ତାଙ୍କର ସକାଳୁ ଟିକେ ଚା ଟିକେ ଦରକାର, ତ ଚା ମାରିଛି। ଆଉ ଏଇଠି ହେଲା ମୋ ଠକ ଗୋଟିଏ। ଇଏ ହେଲା ସବୁ ଠକମାନଙ୍କ ଗୁରୁ। ସମସ୍ତଙ୍କୁ କହିବ କିଛି କାମ କରିବା ପାଇଁ ନାହିଁ। ହେଲେ ତାର ଏଇନେ ବଡ଼ ଦାୟିତ୍ୱ ଅଛି, କଳମ ଛୁଇଁ।
ଠକ ପିଲା ହିଁ ବ୍ଲଗ କରିବେ।
Very good.
ଅଲଗା ପିଲା କାମ କରିବେ, ଠକ ପିଲା ହିଁ ବ୍ଲଗ କରିବେ।
ଆମେ ହେଲୁ ଏନକରେଜ କରୁଛୁ ସମସ୍ତେ।
ନା, ଏଇଟା ଖାଲି ବାନ୍ଧିକି ଆସିଛନ୍ତି ଦେଖିବା ପାଇଁ। ମୁଁ କାମ କିଛି କରିପାରିବିନି।
ୟା ବିଷୟରେ ମୁଁ ସେପାରେଟ ବ୍ଲଗ କରିବି। ଏଇଟା କଣ ପାଇଁ ଅଛି, ସେପାରେଟ ବ୍ଲଗ କରିବି। Stay tune. ପୂଜା ସ୍ଥାନ ବିଷୟରେ ମୁଁ ଟିକେ ଦେଖିଦେଉଛି କେମିତି ସଜା ହେଇଛି କାଲି ରାତି ସାରା। ଏଇଟା ପଛପଟେ ହେଉଛି ପୂଜା ସ୍ଥାନ। ତ ଏବେ ଟିକେ ଝୋଟି ଦିଆ ଚାଲିଛି, ସେଇ ବିଷୟରେ ବି ମୁଁ ଟିକେ ଦେଖେଇଦେବି ଆପଣମାନଙ୍କୁ। ଦେଖନ୍ତୁ। ଗାଇଜ୍, ମୁଁ ଗାଧେଇକି ରେଡ଼ି ହେଇସାରିଲେଣି। ଏବେ ଟିକେ ଦେଖିଦେବା ବାହାରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି। ଚାଲନ୍ତୁ ଦେଖିବା ମୋ ସହିତ। ଏମିତି ରୋଷେଇ ସବୁ ଷ୍ଟାର୍ଟ ହେଇସାରିଲାଣି। ସବୁ ଭାଇମାନେ ରୋଷେଇ ଲାଗି ପଡ଼ିଛନ୍ତି। ଆଉ ଗୋଟେ ଆମର ସ୍ପେଶାଲ ଚା ବନାଯାଉଛି ଏଇଠି। ଆସନ୍ତୁ ଦେଖିବା ସେ ଚା ବିଷୟରେ ଟିକେ। ଗୋଟେ ଚା ଷ୍ଟଲ୍ ଆଉ ଗୋଟେ ଆଗକୁ ଚାଲନ୍ତୁ ଦେଖିବା ଆମର ରୋଷେଇ ଶାଳ ଅଛି। ରୋଷେଇ ଶାଳରେ ବହୁତ ସାରା ଲୋକ ଲାଗିଛନ୍ତି ରୋଷେଇ ପାଇଁ। ଚାଲନ୍ତୁ ଦେଖିଦେବା। ମତେ ଏବେ ଟିକେ ନାମ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଆମ ଭାଇମାନେ ସବୁ ନାମ ରେଡ଼ି ହେଇସାରିଲାଣି ନାମ ସଂକୀର୍ତ୍ତନ ପାଇଁ। ଦେଖନ୍ତୁ, ଆମ ନାମର ଗେଟଅପ୍ ଏମିତି ଯିବ। ତ ମତେ ବି ନାମର ଗେଟଅପ୍ ହବାକୁ ପଡ଼ିବ ଜଲ୍ଦି। ମୁଁ ରେଡ଼ି ହେଇସାରିଲେଣି। ଦେଖନ୍ତୁ, ଏଇଟା ହେଲା ଆମର ନାମ ଗେଟଅପ୍। ତଳେ ଧୋତି, ଉପରେ ଡ୍ରେସ୍ ସହିତ ଗୋଟିଏ ଗାମୁଛା। ଚାଲନ୍ତୁ ଏବେ ନାମ ଆଡ଼େ ଯିବା, ଯେହେତୁ ନାମ ସଂକୀର୍ତ୍ତନ ଆଡ଼େ ବି ବହୁତ ସାରା କାମ ଅଛି। ସେପଟେ ଆରେଞ୍ଜମେଣ୍ଟ କଲେ କଳସୀ ଯାତ୍ରା ସେଠୁ ଷ୍ଟାର୍ଟ ହେବ। ଏବେ ପୋଖରୀ ପାଖରେ ପହଞ୍ଚି ଯାଇଛୁ। ଏଇଠି ମୁଁ ଦେଖୁଛି ଆପଣଙ୍କୁ ପୂଜା ହବ, ତାପରେ କଳସୀରେ ପାଣି ଭରି କରିକି ଆମେ ନେଇକି ଯିବା।
ଏଇଠି ପୂଜା ହେବ ବର୍ତ୍ତମାନ। ନନା ଆମର ରେଡ଼ି ହେଇସାରିଲେଣି, ସେ କିଛି ପୂଜା କରିବେ। ଆମର ଏଇଠି କର୍ତ୍ତାର ଉପରେ ବସିଛନ୍ତି, ବବା ଜଣେ ଲାଗିବେ, ତାଙ୍କୁ ଏବେ ପଗଡ଼ି ପୂଜା ଯାଉଛି। ଆପଣ ଟିକେ ଦେଖନ୍ତୁ, ଏଇ ଜାଗାରେ ପୂଜା ହେବ ଆଉ ସମସ୍ତେ ୱେଟ୍ କରୁଛନ୍ତି ତାଙ୍କ କଳସୀରେ କେତେବେଳେ ଭରି କରିବେ କେତେବେଳେ ଜଳ। ଏ ଆମର ନନାଙ୍କ ଦ୍ୱାରା ଜଳ ଭରି ହେବ ପୂଜା ସରିଲା ପରେ। ଏଇ ପୋଖରୀରୁ ଆମେ ପାଣି ନିଆଯାଉଛି, ଆପଣ ଟିକେ ଦେଖନ୍ତୁ। ଟୋଟାଲ ଲେଡ଼ିଜ୍ ମାନେ କଳସ ଧରି ସାରିଲେଣି। ବର୍ତ୍ତମାନ ଲାଇନିଂ ହେଉଛି, ସମସ୍ତେ ପୁଣି ପ୍ରସେସନ୍ କରିକି ଯିବେ। ଆଉ ସମସ୍ତେ ମୁଁ କ୍ଷମା ପ୍ରାର୍ଥନା କରୁଛି, ମୋ ତଣ୍ଟି ବି ବସିସାରିଲାଣି। ଆଉ 2 ଦିନ ଅନବରତ ଏଇ ସବୁ କାମ ପାଇଁ ବହୁତ ସାରା ପ୍ରିପାରେସନ୍ ପଡ଼ିଥିଲା, ତ ତଣ୍ଟି ଟିକେ ବସିସାରିଲାଣି, ଆବାଜ ବି ଟିକେ ଖରାପ ଆସୁଥିବ।